ହେଲା ଯେ?
ଇଏ କଣ?
କଣ ଇଏ କଣ?
ଘରୁ ସିଏ ତମର ମଉସା ପୁଅ ନା? ଟିକେ ତୋ ଜାଗାରେ ଆଉ କିଏ ଥିଲେ ସେକି ସାରନ୍ତାଣି ଧରିକି।
ହାଇ ଫ୍ରେଣ୍ଡସ୍, ଟିକେ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ଆଜି ଭିଡ଼ିଓ କ'ଣ ହେବାକୁ ଯାଉଛି। ତ ହଁ, ମୁଁ ଆଜି ତାଙ୍କ ଉପରେ ପ୍ରାଙ୍କ ଭିଡ଼ିଓ ବନେଇବି। ତ 3 ଦିନ ହେଲାଣି ତ ଆମ ଚ୍ୟାନେଲରେ କିଛି ବି ଭିଡ଼ିଓ ପଡ଼ିନି। ଆଉ ତାଙ୍କର ଯେହେତୁ ଅଫିସରେ କାମ ରହିଯାଉଛି, ସେଥିପାଇଁ କିଛି ଭିଡ଼ିଓ ପକେଇ ପାରୁନଥିଲୁ। ଆଉ ଆଜି ତାଙ୍କର ଟିକେ ଛୁଟି ଅଛି। ତ ଆଜି ଛୁଟି ଦିନରେ ସେ ବସିକି ତାଙ୍କର ବାହାରେ ବସିକି ଗେମ୍ରେ ପୁରା ବିଜି। ଆଉ ସକାଳୁ ଆମର କିଛି ରୋଷେଇ ହେଇନି, କିଛି ହେଇନି। ତ ତାଙ୍କୁ କେବେଠୁ କହିଲିଣି ପରିବାପତ୍ର ଆଣ, ରୋଷେଇ ଫୋଷେଇ ହେବ ବୋଲି। ତ ଟୋଟାଲି ବି ଶୁଣୁନାହାନ୍ତି, ସେ ତାଙ୍କର ଗେମ୍ ଖେଳିବାରେ ପୁରା ବ୍ୟସ୍ତ। ତ ସେଇଥିପାଇଁ ମୁଁ ପୁରା ଚିଡ଼ି ଗଲିଣି। ମୁଁ ଭାବିଛି କି ଆଜି ତାଙ୍କ ଉପରେ ଗୋଟେ ପ୍ରାଙ୍କ କରିବି। ଆଉ ମୁଁ ପ୍ରାଙ୍କ କରୁଛି ବୋଲି ସେ ଟୋଟାଲି ବି ଜାଣିନାହାନ୍ତି। ଆଉ ପ୍ରାଙ୍କଟା ଏଇଟା ଯେ ସେ ଏଇନା ଯେହେତୁ ମାର୍କେଟ ଯିବେ, ତ ତାଙ୍କର ପର୍ସରୁ ପଇସା, ATM card ସବୁ କାଢ଼ି ନେବି। ଆଉ ସେ ଯେଉଁ ଫୋନ୍ଟା ନେଇକି ଯାଉଛନ୍ତି, ସେଥିରେ ଅନଲାଇନ୍ ପେମେଣ୍ଟ କିଛି ବି ନାହିଁ ସିଷ୍ଟମ୍। ତ ଚାଲନ୍ତୁ, ମୁଁ ଯାଉଛି କ୍ୟାମେରାଟା ସେଟିଂ କରିଦିଏ। ଦେଖାଯାଉ ଆଜି ପ୍ରାଙ୍କ କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ପ୍ରାଙ୍କ କରୁଛି ତାଙ୍କ ଉପରେ, ତ ଟିକେ ନର୍ଭସ୍ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏବେ ପୁରା କ୍ୟାମେରା ସେଟିଂ କରିଦେଇଛି। ଆମର ଯେଉଁ ଏଠି ଯେଉଁ ଡ୍ରେସ୍ ପଟା ଅଛି, ତାରି ଭିତରେ ରଖିଦେଇଛି। ତ ସେ ଏବେ ବି ବାହାରେ ଅଛନ୍ତି, ଆସିନାହାନ୍ତି ଟୋଟାଲି। ତ ମୁଁ ତାଙ୍କର ଏଇଠି ପର୍ସ ନେଇଯାଇଛି। ତ ପର୍ସରେ କେତେ ଟଙ୍କା ଅଛି ଗଣିଦେବା। ଏଇ ରହିଲା ଏତିକି ପଇସା। ଆଉ ଦେଖନ୍ତୁ, ତାଙ୍କ ପର୍ସ ପୁରା ଖାଲି। ବାସ୍, ଦେଖିଆ ପୁଅ ଆଜି ମଜା ଛାଡ଼ିଯିବ। ତ ମୁଁ ଏ ପଇସାଟାକୁ ରଖିଦେଉଛି। ଆରେ ଆରେ, ATM କାର୍ଡ଼ଟା ରହିଯାଇଛି, ATM card. ବାସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ଆସନ୍ତୁ, ଦେଖିଆ। ଏ ପଇସା ମୋର।
କଣ ଖାଲି ଏତେ ବ୍ୟସ୍ତ? ହଁ।
କୁଆଡ଼ୁ ଆଇଲ? ହୁଁ?
କଣ ହେଇକିରି କେତେ ଟାଇମ୍ ହେଲାଣି ଖାଲି।
ତ ମୁଁ କେତେବେଳୁ କହିଲିଣି କହିଲ?
ହଁ ଛାଡ଼, ଶୁଣ, ଅନଲାଇନରେ ଅର୍ଡର କରିଦେବା ଖାଇବା। କଣ ଏମିତି କଣ ନଉଛ?
ଘରେ ରୋଷେଇ କରିକି ଖାଅ, ଅନଲାଇନ ଫନଲାଇନ। ଅନଲାଇନ ଖାଇବା ଭଲ ଲାଗେ ତମକୁ?
କିଏ ମୁଁ ଏବେ ଯିବିନି ଦୋକାନକୁ।
ମାନେ କଣ ଗେମ୍ ଛୁଟି ଦିନରେ ରହିକି ତମେ କଣ କରୁଛ କହିଲ?
ଛାଡ଼, କଣ କଣ ଆସିବ କହିଲ? ତେଲ ତ ଅଛି, ତେଲ ଅଛି।
ପରିବା ପତ୍ର ସବୁ ଆସିବ, ଯାଇକି ନେଇକି ଆସ। ତେଲ ମସଲା ସବୁ ଟିକେ ଟିକେ ନେଇକି ଆସିବ, ହେଲା। ଆସିକି ଲେଟ୍ ହେଲାଣି କେତେ। ଭୋକ ଲାଗୁନି ବୋଧେ ଆଜି ନା? ଛୁଟିରେ ଅଛ ଆଉ ଭୋକ ମରିଯାଇଛି ନା?
ହଁ, ଯାଉଛି, ରଖିଛାନ। ଆଉ ଥଣ୍ଡା ଫଣ୍ଡା କିଛି ପିଉନି?
ନା।
ହଁ ହଁ, ଟିକେ ପିଉନୁ?
ନୋ ନୋ ନୋ, ଥଣ୍ଡା।
ଆଉ ଏତେ ହସ ଆଜି ମୁଁ କିଛି ବୁଝିପାରୁନି।
ଭୋକରେ ମୁଣ୍ଡ ଗରମ ହେଇଗଲାଣି, ଥଣ୍ଡା ପିଇବ।
ଛୁଟି ଥିଲା ଆଉ କଣ? ମୋର ଆଜି ଛୁଟି ନେଇଛି କେବଳ ଭିଡିଓ ବନେଇବା ପାଇଁ, ହେଲା?
ବଢିଆ ଭିଡ଼ିଓ ବନଉଛ ଆଉ।
ହଁ, ଭିଡିଓ ବନେଇ ନା ଖାଇବି କି ବନେଇ ଆଉ କଣ। ଚାଲି ଆଇଲି। ହଁ।
ହଁ। ନେଲଟି ପଇସା?
ହଁ, ନେଲି ବା।
ପର୍ସ ନେଇଛ ତ?
ହଁ।
ତ ସାଙ୍ଗମାନେ, ସେ ତ ଏଇନା ପଳେଇଲେ, ପର୍ସ ପୁରା ଖାଲି। କ'ଣ କିଣାକିଣି କରିବି କ'ଣ ନାହିଁ, ଦେଖିବା କ'ଣ ହେଉଛି।
2,000 years later.
କଣ ଖାଲି ହାତରେ ଚାଲିଗଲା ଯେ?
ଇଏ କଣ?
କଣ ଇଏ କଣ?
ଇଏ କଣ ମାନେ ପଇସାଟା କାଟି ଦେଇ କିଛି ଜାଣିପାରୁନ?
ପଇସା ସତରେ ନାହିଁ ତ?
ଦିମାଗ ଖରାପ କରନି। ପଇସା କେତେ ପଇସା ଥିଲା ଜାଣିଛୁ ନା?
କେତେ ଥିଲା? ଆରେ ମତେ କଣ କହୁଛି କି? ଅଜୀବ ଟାଇପର ଲୋକଟା, ମତେ କଣ କହୁଛ ମୁଁ ଜାଣିପାରୁନି।
ମୋ ଦିମାଗ ଖାଉନି। ରୁମରେ ତ ଆମେ ଦି ଜଣ ରହିଲୁ, ପଇସା କିଏ ନେଲା?
ତାମାନେ?
ହଁ।
ତାମାନେ?
ପଇସା କୋଉଠି ରଖିଛୁ ଦେ।
ପଇସା ମୁଁ ନେଇନି, ତମର।
ଶଳା, ସେଠି ପରିବା ପତ୍ର କିଣିକି ମୋ ଦିମାଗ ମାନେ ବେଜି ଦେଇକି ଆସିବି ମୁଁ।
ବେଜି ଦେଇକି ଆସିଲି, ମୁଁ କଣ କରିବି? ଆରେ, ମତେ ଆସି କଣ ଦୋଷ? ତମର ଗେମ୍ ଖେଳିବାର ଇରାଦା ଥିଲା, ତମକୁ ଜାଣି ଶୁଣି ପଠେଇଲି ବୋଲି ତମେ ଏମିତି ରାଗି ହଉଛ, ହେଲା?
ଟିକି, ମୋ ଲାଇଫରେ ତତେ କେବେ ବି ମିଛ କଥା କହିନି। ପଇସା 5-6 ହଜାର ଟଙ୍କା ଥିଲା, ତା ଦେହରେ ରଖିଥିଲି।
ଆରେ, ମୁଁ କଣ କରିବି? 5-6 ହଜାର ଟଙ୍କା ଥିଲା, ମୁଁ କଣ ଚୋରଣୀ ନା କଣ? ମତେ କଣ ଆସିକି ଦୋଷ ଦଉଛ, ମୁଁ ଜାଣିପାରୁନି, ଅଜୀବ ଟାଇପର।
ଟିକେ ତତେ କହୁଛି, ମୋ ମୁଣ୍ଡ ଖରାପ କରନି। ମାନେ ପଇସାଟା ନବା ବଡ କଥା ନୁହଁ, ସେଠି କୋଉ ଭଳିଆ ବେଜି ଦେଇକି ଆସୁଛି।
ତୁମେ ସବୁ କିଣା କିଣି କରିଦେଇଥିଲ?
ହଁ।
ସବୁ କିଣା କିଣି କରିଦେଇଥିଲ?
ଆଉ କଣ କରିଥିଲି?
ତାପରେ ନେଇକି ଆସିଲନି, ଘରୁ ନେଇକି ଯାଇଥାନ୍ତ।
ଘରୁ ସିଏ ତ ମୋର ମଉସା ପୁଅ ନା, ଘରୁ ଦେଇଦେବା। ହସୁଛୁ ତୁ ମୁଣ୍ଡ। ପଇସାଟା ତୁ କଣ ପାଇଁ କାଢିଲୁ?
ଆରେ, ତମେ କେମିତି ପୁରା ଜାଣିଲା ଭଳିଆ କହିଦଉଛ ମୁଁ ପଇସାଟା ନେଇଛି ବୋଲି?
ଆଉ ତୁ ହସୁଛୁ କଣ ପାଇଁ?
ତମେ ପଇସା ପୁରେଇଥିଲ ସେଥିରେ? ହସୁଛି କଣ? ତମ କଥା ଶୁଣି ହସ ଲାଗୁଛି।
ତୋର ମାନେ ବିଶ୍ୱାସ ହଉନି ରେ, ପଇସା ଥିଲା ରେ। ଏଠି 500 ଟଙ୍କିଆ ରଖିଥିଲି, ଏଠି 100 ଟଙ୍କିଆ ତିନି ଚାରିଟା ଥିଲା, ତାପରେ 10 ଟଙ୍କିଆ ଥିଲା।
ମୁଁ ଜାଣିନି, ମତେ କିଛି କୁହନି ପଇସା।
ତୁ ପଇସା ଦେ, ମତେ ରୋଲ କର।
ମୁଁ ଜାଣିନି କିଛି।
ତୋର ସେଇ ଗୋଟିଏ ଇଏ ଆଉ ରାଗ ରଖିକି ମୋର ସଦାବେଳେ ଯାଇକିରି ମାନେ କେମିତି ମତେ ବେଜିତ କରିବୁ, ତୋର ସେଇ ଲକ୍ଷ୍ୟଟା ଆଉ।
ମୁଁ କିଛି ଜାଣିନି, ମତେ କିଛି କୁହନି। ତମେ ଆଣିନ ଜାଣି ଶୁଣିକି, ତମର ଗେମ୍ ଖେଳିବାର ଥିଲା, ତମକୁ ପୁରା ଡିଷ୍ଟର୍ବ କଲା। ଛୁଟି ଦିନ ତମର ଖାଲି ଇରାଦା ଥିଲା ଗେମ୍ କେମିତି ଖେଳିକି ତମର ବାସ୍ ଯାଉ, ଛୁଟିଟା କଟୁ ଭଲସେ, ଘର କାମ କିଛି କରିବନି।
ମତେ ଗୋଟେ କଥା କହ, ରୁମରେ କେତେ ଜଣ ଥିଲେ? ତୁ ମୋ ଭିତରେ ତାଇ କିଏ ରୁମରେ ରହୁଛି?
ତାହେଲେ କଣ ଇଏ ନେଇକି ଯାଇଥିଲ, ଅଫିସ ନେଇକି ଯାଇଥିଲ?
ଆସିକି ମୁଁ ଦେଖିଛି, ତାପରେ ମୁଁ ନେଇଥିଲି। ତାପରେ କାଲି ଯୋଉ ମାଜା କିଣିକି ଆଣିଲି, ଏଥିରୁ ନେଇଥିଲି 100 ଟଙ୍କା, ତାପରେ 50 ଟଙ୍କା ପୁରେଇଲି। ସେତେବେଳେ ପର୍ଯ୍ୟନ୍ତ ପଇସା ଥିଲା, ଏଇନେ ନାହିଁ। କାଢି ଦେଇକି ରୋଲ କାଟୁଛୁ ମୋ ଆଗରେ।
ମୁଁ ମତେ କଣ ରୋଲ ରୋଲ ହଉଛ, ମୁଁ ଜାଣିପାରୁନି। ରୋଲ ତମେ କରୁଛ ନା ମତେ କହୁଛ ଯେ ରୋଲ ଅତି ମାନେ।
ଟିକେ ତୋ ଜାଗାରେ ଆଉ କିଏ ଥିଲେ ସେକି ସାରନ୍ତାଣି ଧରିକି।
अरे, कहना क्या चाहते हो?
ଦିମାଗ ଖରାପ ହେଇଯାଉଛି ମୋର, ତୁ ଚିହ୍ନୁ ମତେ।
ହାତ ଉଠେଇବ?
ତ କହିଲି ଆଉ କିଏ ଥିଲେ, ମୁଁ ହାତ ଉଠେଇବା କଥା କହିନି।
ଆଉ?
ମୋ ପାଇଁ ପଇସା ବଡ ନାହିଁ। ପଇସା ନେଇଯା, ଯେତେ ପଇସା ନଉଛୁ ନେଇଯା, ସେଟା କିଛି କଥା। ମୁଁ କୋଉ ଭଳିଆ ବେଜି ଦେଇକି ଆସିଲି।
ଭଲ ହେଇଛି।
ଶଳା ଏତେ ପରିବା କିଣି ଦେଇଛି, ସେ ମତେ ତେଲୁଗୁରେ ପଚାରିଛି ପାଇଁ ହିନ୍ଦୀ ଶିଖିନି। ତ କହୁଛି ମୁଁ ଆସିକି ଦଉଛି, ଆସିକି ଦଉଛି, ରୋଲ କାଢିକି ଆଇଲି ଫୋନରେ ଏମିତି ମିଛ କଥା କଥା ହେଇ। ତୋର ଯଦି ଏମିତି ମତେ ବେଜିତି କରିବାର ଥିଲା, ମତେ ତୋ ପଇସା ଦରକାର ମତେ କହିଲୁନି।
ନା, ମୁଁ ତ ପଇସା ପାଉନି ତ, ଘରେ ବା ଡେଲି ପଇସା ପଠଉଛନ୍ତି, ମୁଁ ପଇସା ପାଉନି ବୋଧେ।
ତୁ ମୋ ପର୍ସରୁ ପଇସା କାଇଁ କଲୁ?
ତମେ କେମିତି ନିଜେ କହିଦଉଛ ଯେ ମୁଁ ନେଲା ଭଳିଆ, ଜବରଦସ୍ତି କହୁଛ ମୁଁ ନେଇଛି। ମୁଁ କାହିଁ ନେବି? ମୁଁ କଣ ବାହାରକୁ ଯାଉଛି କୁଆଡେ? କଣ ହେଲା? ହୁଁ?
ଛାଡ, ଆଉ ତୋତେ କଣ କହିବି।
କଣ ଛାଡେ?
ମୁଁ କୋଉ କେମିତି ବେଜିତ ହୁଏ, କୋଉଠି କଣ ହୁଏ, ତୁ ସେଇଟା ଚାହୁଁଛୁ ଆଉ କିଏ କଣ କରିବ?
ଆରେ, ମୁଁ କେମିତି, ମୁଁ କଣ ତମର ଅମଙ୍ଗଳ ଚାହିଁବି?
ମୁଁ ସେଠି ଡାକୁଛୁ, ମୁଁ କଣ ଜାଣିନି? ମୁଁ ଭିଡିଓଟା ବନେଇବା ହବ, ଇଏ ହବ, ତା ହବ। ମୁଁ ତ କହୁଛି ଖାଇ ପିଇକି ଭିଡିଓ ବନେଇବା, ଆରାମରେ ବନେଇବା, ଟିକେ ରେଷ୍ଟ ନେଇକି ଖାଇ ପିଇକି।
ଆଉ ତମେ ତମର ସବୁ ମଜା ମସ୍ତି ସବୁ କିଛି କରିସାରିଲା ପରେ ତାପରେ ଆସିବ ଭିଡିଓ ବନେଇବାକୁ। ମୁଁ ଏଠି ରାନ୍ଧି ବାଢିକି ଇଏ କରିକି ମତେ ଆଉ ମୁଁ ରେଷ୍ଟ ନେବିନି ଟିକେ?
ତା ବୋଲି ମତେ ଦୋକାନ ପଠେଇକି ପର୍ସରୁ ପଇସାଟା କାଢିକି ରଖିଦେବୁ?
ତମେ ଏଇ କଥାଟା କାହିଁ ଜବରଦସ୍ତି କହୁଛ ମୁଁ ପଇସା ନେଇନି?
ତୁ ହସୁଛୁ ମାନେ ତୁ ନେଇଛୁ। ତୁ ରୋଲ କରନା ମୋ ଆଗରେ।
ମୁଁ ହସି ହସି କଥା ହୁଏ ସବୁବେଳେ।
ହସି ହସି ନା କାନ୍ଦି କାନ୍ଦି କଥା ହୁଏ।
ମୋ ହସ ହସ ମୁହଁ ସବୁବେଳେ।
ନେଇଛୁ, ତୁ ପଇସାଟା ଦେଇଦେବି।
ପଇସା ମୁଁ ନେଇନି, ଯାହା କରୁଛ କର।
ତମେ ନେଇଛ ନା ନେଇନ?
ମୁଁ ନେଇନି। ମୁଁ ନବାର ଥିଲେ ମୁଁ କହିଦେଇଥାନ୍ତି। ମୁଁ କାହିଁ ନେବି? ମୁଁ ନେଇନି।
ମୋ ଜିନ୍ଦଗିରେ ମାନେ ପଇସାଟା ଟିକେ ନା ବଡ କଥା ନୁହଁ। ମୋ ଜିନ୍ଦଗିରେ ମୁଁ ଏମିତି ବେଜି ଦେଇନି। ମାନେ ଗେମ୍ ଖେଳୁଥିଲି, ତୋର ଏତେ ରାଗ, ତୁ ଏମିତି କଲୁ ମୋ ସହିତ।
ତମେ ଜିଦ୍ଦି ମାରିକି କେମିତି କହୁଛ ମୁଁ ନେଇଛି ବୋଲି? କେମିତି ଜାଣିପାରୁଛ ମୁଁ ନେଇଛି ବୋଲି?
ରୁମରେ ଦି ଜଣ ଲୋକ ରହନ୍ତି, ତିନି ଜଣ ଲୋକ। ହଉ, ଯଦି ବାହାର ଲୋକ କିଏ ନେଇଗଲା ନେଇଗଲା, ଏଟିଏମ ଟା ନେଇକି ପଳେଇବ ନା? ମୁଁ ଥୋଡି ନା ମୋ ପିନ୍ ଜାଣିଛି।
ଚୋର ଆଉ କଣ କରିବ? ସେ ନେଇଥିବ ନେଇଥିବ, କାଢିଛି ଯେତେବେଳେ ସବୁ କାଢି ଦେଇଥିବ।
ହଉ, ତୁ ଯା, ଯାହା କରୁଛୁ କର।
ଯାହା କରୁଛୁ କର ମାନେ?
ଆସିକି କଣ?
ଭୋକ ଲାଗିଲାଣି, କଣ ନେଇକି ଆସ ହେଲା।
ଭୋକ ଲାଗିଲାଣି, ପଇସାଟା ନେଇଯାଇକି ଏଠି ରୋଲ କରୁଛୁ ମୋ ଆଗରେ।
ରୋଲ ରୋଲ, ମୁଁ କାହିଁ ପଇସା ନେବି ମୁଁ ଜାଣିପାରୁନି। ହାଁ?
ତୁ ଯା, ମୁଁ ଖାଇବିନି। ତୁ କେମିତି ଖାଉଛୁ ଖା। ଚୋରନି କାହିଁକି, ପଇସାଟା ନେଇଯାଇକି ମାନୁ।
କଣ ଚୋରଣୀ? ଚୋରଣୀ? ମୋ ଜିନ୍ଦଗିରେ କେହି ମତେ ଚୋରଣୀ ଫୋରଣୀ କହିନାହାନ୍ତି ହେଲା।
ମୋ ଜିନ୍ଦଗିରେ ବି, ମାନେ ମୋ ଲାଇଫରେ ମତେ ଏମିତି ଫାର୍ଷ୍ଟ ଟାଇମ।
ଘରେ ପଇସା ଥୁଆ ହେଇଥିବ, ଆମେ କେହି ହାତ ମାରୁନ, ମତେ ଚୋରଣୀ କଣ କହିଦେଇଛ?
ତୁ ଯା, ଯାହା କରୁଛୁ କର।
ତମେ ଭଲ ପାଇଥିଲ କଣ ଏଇଥିପାଇଁ ନା କଣ ମୁଁ ଜାଣିପାରୁନି।
କହିବୁନି କେମିତି? ପଇସାଟା ନେଇଯାଇ କହିବୁନି?
ତମେ ଶୋଇଲ କଣ ଯେ ମୁଁ ଜାଣିପାରୁନି। ରୋଷେଇ ଫୋଷେଇ କିଛି ହେଇନି, ଉଠୁନ।
କଣ ପାଇଁ?
ତମେ ଶୋଉଛ କଣ?
ଦିମାଗ ଖରାପ କରିନି, ସାଇଡ୍ ଯିବ।
ଆରେ ତମେ ଶୋଇଲ କଣ ପାଇଁ? ଆଁ, ଉଠୁନ।
ତୁ ଜାଣିନୁ ମୋ ବିଷୟରେ, ମୋ ରାଗ ମୁଡ ହେଲେ ତୁ ଜାଣିନୁ, ତୁ କାହା କଥା ଶୁଣିବୁନି ଟୋଟାଲ।
ଆରେ ପଇସା କୋଉଠି କଣ ହେଇଛି ମୁଁ କେମିତି ଜାଣିଲି?
ନାଇଁ, ମୋର କିଛି ହେଇନି, ତୁ ରହ, ତୁ ବେଶୀ ପାଟି କରୁଛୁ। ମୋର ପଇସା କିଛି ହେଇନି। ଖାଇବୁ ତ ମୁଁ ଅନଲାଇନ ମଗେଇ ଦଉଛି, ଖାଇବୁ। ତୁ ଧୀରେ ମତେ କିଛି କହ।
ଅନଲାଇନ ମୁଁ ଖାଇପାରିବିନି। ମୋର ବି ଜିଦି, ତମର ଯେମିତି ଜିଦି ମୋର ସେମିତି ଜିଦି। ଗେମ୍ ଖେଳିବ ଖେଳିବ, ଆସିକି ତେଣୁ ରୋଲ କରିବ।
ମାନେ ମୁଁ ତୋତେ ମିଛ କଥା କହୁଛି?
ଦୋକାନ ବନ୍ଦ ହେଇଯାଇଥିବ ବୋଧେ।
ମୁଁ ତୋତେ ମିଛ କଥା କହୁଛି?
ମୁଁ ଜାଣିନି, ମିଛ କହୁଛ କି ସତ କହୁଛ ମୁଁ ଜାଣିନି। ତମେ ତ ଗେମ୍ ଖେଳିବାରେ ବିଜି ଆଉ।
ହଉ ହଉ।
ଆଉ ତମର ଖେଳ ଭଙ୍ଗ ହେଇଗଲା, ତମେ ସେମିତି ଚିଡ଼ଚିଡ଼ ହବନି ଆସିକି? ମୁଁ କଣ ଜାଣିନି ତମର ତମ କାମ ନହେଲେ ତମେ।
ଯାରେ 10 ବର୍ଷ ଭଲ ପାଇକି ବାହା ହେଲି, ଶଳା ଲାଷ୍ଟକୁ ଏଇ କାମ କରୁଛୁ ମୋ ସହିତ।
କଣ କଲି ମୁଁ? ସବୁ ଜାଣିଲା ଭଳିଆ କହିଦଉଛ।
ପଇସା ଏତେ ଦରକାର ଥିଲା କହିଲନି, ନେଇଥାନ୍ତୁ ଦେଇଥାନ୍ତୁ।
ପଇସା ଦରକାର ଦରକାର କଣ? କେତେ ପଇସା ଏମିତି ଦେଇଦବ କି ତମେ? ଲକ୍ଷେ ଟଙ୍କା ମାଗିଲେ ଏଇନା ସାଙ୍ଗେ ସାଙ୍ଗେ କୋଉଠୁ ଆଣିକି ଦେଇଦବ ବୋଧେ, ସେଇଭଳିଆ କଥାବାର୍ତ୍ତା କରୁଛ।
ଆଉ ତୁ ମୋ ଦିମାଗ ଖରାପ କରନି, ତୁ ପଳା, ମୋ ମୁହଁ ସାମ୍ନାରୁ ପଳା ତୁ। ତୋ କହିଦେଲି, ଦିମାଗ ଖରାପ କରୁଛି।
ମୁଁ ଏମିତି ଅପମାନ ମୁଁ କେବେ ଶୁଣିନଥିଲି। ମତେ ଚୋରଣୀ କହୁଛ, ଭଲ ପାଇଲା 10 ବର୍ଷ, ଚୋରଣୀ ଫୋରଣୀ। ଉଠ ଉଠ, ଧର ତମ ପଇସା।
ପଇସା କୋଉଠୁ ଆଇଲା?
ପଇସା ଧର, ପଇସା ଧର, ଏଟିଏମ୍ କାର୍ଡ ଧର। ଟୋଟାଲ କଥାବାର୍ତ୍ତା କରିବନି ମୋ ସାଙ୍ଗରେ। ଚୋରଣୀ ଫୋରଣୀ ମତେ କଣ ଏମିତି କହୁଛ ବେ? ଚୋରଣୀ।
କାହିଁ, ତମେ ନେଇନଥିଲ ବା?
ତମେ ଚୋରଣୀ କଣ ପାଇଁ କହିଲ ମତେ?
ତମେ ଲୁଚେଇଥିଲ କଣ ପାଇଁ? କୁହ ପ୍ରଥମେ।
ମୁଁ ଲୁଚେଇନି।
ପର୍ସରୁ ତାର ଗୋଡ ଥିଲା, ଚାଲିକି ପଳେଇଲା ବୋଧେ। ଦାନ୍ତ ପୁରା ଦେଖଉଛି, ମାନେ ମତେ କୋଉ ଭଳିଆ ବେଜି ଦେଇକି ଆଇଛି ଦୋକାନରେ ଜାଣିଛ ନା?
ଭିଡିଓଟା କେତେ ଦିନ ବନା ହେଇନି?
ତୁ କହିଲି ମୁଁ ଖାଇ ଅନଲାଇନ ଅର୍ଡର କରିଦବା, ଖାଇ ଦେଇକି ଇଏ କରିବା, ଭିଡିଓଟା ବନେଇବା।
ହଁ।
ହଁ, ତ ତୁ ଭିଡିଓ ବନେଇବାକୁ ମନା କଲି କି ମୁଁ? ଶଳା ସେଠି ପର୍ସ ଦେଖିଦେଲାକୁ ପଇସା ନାହିଁ, ମୋ ମୁଣ୍ଡ ପୁରା ଟିଣ। କେତେ ଟାଇମ ଗଲା କହିଲେ? ଏଇଠି ତୁ 3 ଘଣ୍ଟା ନେଇଗଲୁ, ଏଇଠି ତୁ 3 ଘଣ୍ଟା ଟୋଟାଲ ବର୍ବାଦ କରିଦେଲୁ।
ତମର ଯଦି କୁଲ ମାଇଣ୍ଡ, ତମର ତ ଝଗଡା କରିବା ଇଚ୍ଛା ଆଉ ଗେମ୍ ଖେଳି ଦେଇକି ଆସିକି ଯାଇକି ସ୍ତ୍ରୀ ସାଙ୍ଗରେ କେମିତି ଝଗଡା କରିବି।
ହଉ ଶୁଣ, ତମ ପାଇଁ ଅନଲାଇନରୁ ଖାଇ ମଗେଇ ଦଉଛି, ଖାଇଦବୁ। ମୁଁ ଏଇନେ ଖାଇବାର ନାହିଁ, ବାସ୍।
ଖାଇବନି କଣ ପାଇଁ?
ମୁଁ ଏଇନେ ଖାଇବାର ନାହିଁ।
ଆରେ ଖାଇବନି କଣ ପାଇଁ? କହିଲି ତ ଭିଡିଓ ବନା ହେଇନି ବୋଲି। ମୁଁ ସତ କଥା କହୁଛି, ଭିଡିଓ ବନା ହେଇନି ବୋଲି ଏତେ ଦିନ, ସେଥିପାଇଁ ମୁଁ ଗୋଟେ ପ୍ରାଙ୍କ କରିଥିଲି।
ମାନେ ପଇସା ନୁଚେଇଟା ଗୋଟେ ପ୍ରାଙ୍କ?
ଆଉ ଫାର୍ଷ୍ଟ ଟାଇମ୍ ମୁଁ ପ୍ରାଙ୍କ କଲି, କେମିତି ଲାଗିଲା ମତେ କୁହ।
ଛି ରେ।
ତମେ ଆଖିଟା ବନ୍ଦ କରୁନ।
କାହିଁକି?
ଆଖି ବନ୍ଦ କର।
ଓହୋ, କ୍ୟାମେରା କୋଉଠି ଥୋଇଛ?
ତମେ ଆଖି ବନ୍ଦ କରୁନ ନା, ମୋ ସିକ୍ରେଟ ଜାଗା ମୁଁ ଦେଖେଇବି। ତମେ ଆଖି ବନ୍ଦ କରୁନ।
ନା ନା, କ୍ୟାମେରା ମୁଁ ଏଇନା ତମକୁ ଫୋନ ମାଗିଥାନ୍ତି, ମୁଁ ତମ ଫୋନ ଦିଅ, ପଇସା ନେଇଥାନ୍ତି ତମ ଫୋନରୁ।
ଆଖି ବନ୍ଦ କର। ତମେ ଆଖି ବନ୍ଦ କରୁନ, ଆଖି ବନ୍ଦ କର।
ହଁ।
ଖୋଲିବନି ଯେପର୍ଯ୍ୟନ୍ତ ମୁଁ କହିଛି।
ନା।
ଖୋଲିବନି ଟୋଟାଲ।
ନା।
ହେଇ।
ତମକୁ ମାନିବାକୁ ପଡିବ, ଜନ୍ତୁ ତମେ ଗୋଟେ।
ପ୍ରାଙ୍କ କେମିତି ଲାଗିଲା? ତମେ କିନ୍ତୁ ମତେ ଚୋରଣୀ କହିଦେଲ ନା।
ସରି, କେତେ କଥା କଣ କହିଦେଇଛ।
ତମେ ବେଜି ଦେଇକି ଆଇଲା, କେମିତି ଲାଗିଲା? ସରି।
ସରି, ପ୍ରଥମେ ମୁଁ ତମକୁ କହିବି ଲଭ୍ you, କେତେ କଥା କହିଦେଇଛି।
ତ ପ୍ରାଙ୍କଟା କେମିତି ଲାଗିଲା କୁହ?
ପ୍ରାଙ୍କ ବହୁତ ବଢିଆ ଲାଗିଲା। ଛି, ଛି, ୟାକୁ ପ୍ରାଙ୍କ କୁହାଯାଏ?
ଆଉ ପ୍ରାଙ୍କ ମାନେ ପ୍ରାଙ୍କ, ପୁଣି ୟାକୁ ପ୍ରାଙ୍କ କୁହାଯାଏ କ'ଣ? ମାନେ ଯେମିତି ଗୋଟେ ରିଆକ୍ସନ ଦବ।
ମାନେ ଯୋଉ ଭଳିଆ ବେଜିତି ହେଇଯିବି।
ସରି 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 ସରି, ସବୁ କିଣାକିଣି କରିଦେଇଥିଲ ନା?
ଛାଡ଼, ଆଉ ତମକୁ ବି ସରି, ମୁଁ କେତେ କଥା କହିଦେଲି।
ସତରେ ମତେ ଚୋରଣୀ ଫୋରଣୀ କହିକି କେତେ କଥା, ଭୋକ ଲାଗିଲାଣି କହୁଛନ୍ତି ତୁ ତୋର ଖାଇକି ନ ଖା।
ଆଉ ମୁଁ କହୁ, ମାନେ ଆମେ ଦି ଜଣ ଅଛୁ, ଦି ଜଣ ଭିତରୁ ପଇସା କିଏ ନବ? ଆଉ ବି ଗୋଟେ କଥା, ମୋର ଜିଓ ସିମ୍ ଟା ସିଗ୍ନାଲ ଉଡ଼ିଗଲା, ଆଉ 2 ମାସ ହେଲାଣି ରିଚାର୍ଜ କରୁନି। 3 ମାସ, 3 ମାସ ପରେ ଯେତେବେଳେ ରିଚାର୍ଜ କଲିନି, ତା ଦେହରୁ ଫୋନ ପେ କଟିଯାଇଛି। ତ ଯାଇକିରି ଆଙ୍କ ଫୋନଟା ମୁଁ ଭାବିଲି ନାଇଁ, ପର୍ସରେ ତ ପଇସା ଅଛି, ତାଙ୍କ ଫୋନ ଆଉ କାହିଁ ନେବି? ତାଙ୍କ ଫୋନ ଆଉ ନେଇକି ଗଲିନି। ସେଠି ସବୁ କିଣା କିଣି କରିସାରିଲାଣି, ସିଏ ଯାଇକିରି କହୁଛନ୍ତି ଆନା ପଇସା। ତାକୁ ମାନେ କଣ କହିଲ, ସେ ହିନ୍ଦୀ ଜଣା ନାହିଁ। ହୁଁ, ଲେଦୁ ଲେଦୁ ମତେ ଏମିତି କହୁଛି। ଆରେ ମୁଁ ରୋଲ କରିକି ମିଛଟାରେ, ମାନେ ଫୋନ ଆସିନି, ମୁଁ ମିଛଟାରେ ହାଲୋ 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 କହିକି ପଳେଇ ଆଇଲି। ମୁଁ କଣ କେମିତି ଲାଗିବ, ମୁଁ ଯାଉଛି ପରିବା ପତ୍ର ନେଇ ଯାଉଛି, ତାକୁ ପଇସା ଦେଇକି ମୁଁ କହିଲି ଅର୍ଜେଣ୍ଟ କାମ ଆସିଥିଲା।
ଭିଡ଼ିଓ ବନାଉନଥିଲା, ସେଥିପାଇଁ ମୁଁ ବି ପୁରା ଚିଡ଼ି ଯାଇଥିଲି। ତମେ ଏମିତି ଗେମ୍ ଖେଳାରେ ବ୍ୟସ୍ତ, ମୁଁ ପୁରା ଚିଡ଼ି ଯାଇଥିଲି। ସେଥିପାଇଁ ମୁଁ ଯାଉଛି ଗୋଟେ କ'ଣ କରିବି, ସେଠୁ ଆଇଡ଼ିଆ ଆସିଲା, ମୁଁ ଏମିତି ଗୋଟେ ପ୍ରାଙ୍କ କରିଦେଲେ ବାସ୍ ବଢ଼ିଆ।
ମୁଁ ତ କହୁଥିଲି ଆଜି ଫାଇନାଲ ଭିଡ଼ିଓ ବନା।
ତ ପ୍ରାଙ୍କଟା ତମକୁ କେମିତି ଲାଗିଲା କୁହ? ଆଉ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଏଇଠି ଏଣ୍ଡ କରିବା।
ପ୍ରାଙ୍କଟା ବହୁତ ବଢିଆ ଲାଗିଲା। ମୁଁ ବି କାହା ଋଣ କଣ କହିଲ ରଖେନି। ମତେ ଯିଏ ଦିଏ ମୁଁ ତା ଋଣ ବହୁତ ଜଲ୍ଦି ସୁଝି ଦିଏ।
ହଁ ହଁ ହୁଁ
ମୋର ବି ଟାଇମ୍ ଆସିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଯାହା ବି କିଛି ହେଇଥିବ, ଆପଣମାନେ କିଛି ମାଇଣ୍ଡ କି ନେବେନି। ଆଉ ମୁଁ ବି
ରାଗ ମୁଡରେ ସବୁ ଏମିତି କଥାବାର୍ତ୍ତା ହେଇଯାଏ, ତ ସେମିତି କିଛି ଆପଣମାନେ ମାନେ କିଛି ମନକୁ ନେବେନି, ଦେହକୁ ନେବେନି, ହେଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ତ ଆଜି ପାଇଁ ରହିଲୁ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା।
ଟାଟା।